ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବାପି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମା ଟିଭି ଗଡ଼ପଳାଶୁଣିକି। 2023 ମସିହାରେ ଇଏ ହେଉଛି ମୋର ଫାଷ୍ଟ ବ୍ଲଗ୍। Happy new year. ପବିତ୍ର ମକର ସଂକ୍ରାନ୍ତି ତରଫରୁ ଶୁଭେଚ୍ଛା ଓ ଶୁଭକାମନା ମୋ ୟୁଟ୍ୟୁବ୍ ତରଫରୁ। ତ ବ୍ଲଗ୍କୁ ଆମେ ଏବେ ଆରମ୍ଭ କରିବା। ଆମ ଘର ହେଉଛି ଆକ୍ଚୁଆଲି ଢେଙ୍କାନାଳ ଗଡ଼ପଳାଶୁଣି। ଆମର ଏଠି ଏଇଠୁ ଜମା 7 କିଲୋମିଟର ହେବ, ଗୋଟେ ବିମଳା ଅଛି। ବିମଳାରେ ଆମର ମକର ଯାତ୍ରା ହେଉଛି। ତ ଯଦି ଆମେ ଯାଉଛୁ, ତ ବ୍ଲଗ୍ଟେ କ'ଣ ପାଇଁ ନ ହଉ? ତ ମୁଁ ମୋ ସାଙ୍ଗ ବାହାରିଛୁ ମକର ଯାତ୍ରା ଦେଖି ଯିବା ପାଇଁ। ତ ମୋ ସାଙ୍ଗରେ ମୁଁ ବି ଏନ୍ଜୟ କରିବି, ଆପଣମାନେ ବି ଏନ୍ଜୟ କରନ୍ତୁ। ଦେନ୍ ଦେଖନ୍ତୁ ନେକ୍ସଟ ଭିଡ଼ିଓ କ'ଣ ହେଉଛି ଲୋକେସନକୁ ପହଞ୍ଚିକିନି। ତ ଦେନ୍ ସେ ସାଙ୍ଗ ମୋର ଫୋନ୍ କରିନି, ସେ କେତେବେଳେ ଆସିବ। ତା ପୂର୍ବରୁ ଆମେ ଗାଧୋଇବା କାମ ସାରିଦେବା। ଲୋକେସନ୍ ପହଞ୍ଚିନି, ଆପଣଙ୍କୁ ଭିଉ ଦେଖାଉଛି କେମିତି କ'ଣ ଯାତ୍ରା କରୁଛନ୍ତି ସେଠି। ମୁଁ ଗାଧେଇନି, ଡ୍ରେସ୍ ଚେଞ୍ଜ କରିନି, ଆପଣଙ୍କୁ ଦେଖେଇବି। ତାପରେ ଆମେ କେମିତି ଯାଉଛୁ ଆପଣଙ୍କୁ ଦେଖେଇବି। ତ ସାଙ୍ଗ ମୋର ଫୋନ୍ କରିନି, କହିଲା ସେ ସାଢ଼େ ସକାଳୁ ସକାଳୁ ଯାତ୍ରା ହେବନି, 4ଟା ବେଳେ ଯାତ୍ରା ହେଉଛି, ଆଉ ସକାଳୁ ଯାଇକି କ'ଣ କରିବା, ଗଛ ଦେଖିବା କି? ମୁଁ କହିଲି ଠିକ୍ ଅଛି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଝିଅ, ଯାହାଙ୍କ ନାଁ ଅମିଷା। ମୁଁ ଗାଧେଇବି କହିକିନି ଆସିକି ଦେଖିଲା ବ୍ଲଗ୍ ବନଉଛି ଏଠି, ଗାଧେଇବା ପାଇଁ ନାହିଁ। ଡୁଡୁଙ୍କ ମାମା ଗାଧୁଛନ୍ତି, ସେ ଗାଧୋଇ ଆସିଲା ପରେ ଡୁଡୁକୁ ନେବେ। ତ ସାଙ୍ଗ ମୋତେ ଫୋନ୍ କରେ 4ଟା ବେଳେ, ଆଉ ବହୁତ ସମୟ ଗ୍ୟାପ୍ ରହିବ। ଏଇଟା ମୁଁ ଭିଡ଼ିଓ କରୁଛି 8ଟାରୁ, 8ଟା 4ଟା ବେଳେ ବହୁତ ଗ୍ୟାପ୍। ଆପଣଙ୍କୁ ଲୋକେସନ୍ ପହଞ୍ଚିକି ଦେଖେଇଦେବି କେମିତି ଯାତ୍ରା କରୁଛନ୍ତି ସେମାନେ। ହାଇ କରିଦିଅ, ହାଇ କରିଦିଅ, ଏ ନମ କରିଦିଅ ଟିକେ। ତ ସେ ଦୁଷ୍ଟ ହେଉଛନ୍ତି, ତ ଛାଡ଼। ଦେନ୍ ମୁଁ ଯିବି ଗାଧୋଇବା ପାଇଁ, ଫ୍ରେଶ୍ ହେବି। ମୁଁ ତାପରେ ବି ଯିବି ଝିଅକୁ ବୋଉକୁ ଦେଇକିନି ଯିବି ଓମ୍ ଶାନ୍ତି ଆମର ଆଶ୍ରମକୁ। ଗୋଟେ ଜେଜେବାଙ୍କର ଆସିବାର ଅଛି, ତ ଆସିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବି, ଲୋକେସନ୍ ପହଞ୍ଚିକି ଆପଣଙ୍କୁ ଦେଖେଇବି କେମିତି କ'ଣ ଯାତ୍ରା ହେଉଛି। ହାଏ ଗାଏସ୍, ବହୁତ ଲଙ୍ଗରେ ମାନେ 8 ଘଣ୍ଟା ପରେ ଆପଣଙ୍କ ସାଙ୍ଗେ ଦେଖା ପାଇଁ ମିଳିଲା। ତ ମୁଁ ଯେଉଁ କହୁଥିଲି ମୋ ସାଙ୍ଗ ଜଣେ ଆସିବ ବୋଲି, ରାଜେଶ, ସେ ଆସିଲାଣି, ଫୋନ୍ କଲା ଏବେ। ତ ଏବେ ଆମେ ବିମଳାକୁ ବାହାରିଲୁ। ତ ଆପଣଙ୍କୁ ଲୋକେସନ୍ ଉପରେ ପହଞ୍ଚିକିନି ଦେଖାଉଛି। ଆଉ ମୁଁ କହିଥିଲି ଲାଷ୍ଟ ଭିଡ଼ିଓରେ ଯେ ଗୋଟେ ପିକନିକ୍ ସ୍ପଟ୍ ଅଛି, ପିକନିକ୍ ସ୍ପଟ୍ରେ ଆମେ ରିଲ୍ସ ବନାଇବୁ, ଆପଣମାନେ ନିହାତି ଦେଖିବେ। ତ ଲୋକେସନ୍ ଉପରେ ପହଞ୍ଚିକିନି ଆପଣଙ୍କୁ ଦେଖାଉଛି।
Look like a guy could treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ତ ପହଞ୍ଚିଗଲା ଆମେ କେଉଁଝର। ଆମର ହେଉଛି କେଉଁଝର ବନଖଣ୍ଡ, ସିଏ ଆମର ହେଉଛି ଢେଙ୍କାନାଳ ବନଖଣ୍ଡ। ତ ଏତିକି ୟା ଭିତରେ ଗ୍ୟାପ୍ ରହୁଛି। ତାପରେ ବି ଏଇଠୁ ଆରମ୍ଭ ହେଲା, ଏଇ ବୋର୍ଡ଼ର ଆରକଠୁ ଆରମ୍ଭ ହେଲା କେଉଁଝର ଡିଷ୍ଟ୍ରିକ୍ଟ, ଆଉ ଏଇକରୁ ଆରମ୍ଭ ହେଲା ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଜମା ଡିଫରେନ୍ସ ଏତିକି, ମାନେ ଲାଷ୍ଟ ଏତିକି ଲାଷ୍ଟ ଭିତରେ ଡିଫରେନ୍ସ। କହିଥିଲି ଲୋକେସନ୍ ପହଞ୍ଚିକିନି ମୁଁ କହିବି, ଆଉ ଯେଉଁ କହୁଥିଲି ପିକନିକ୍ ସ୍ପଟ୍ଟା ଅଛି, ତ ଏଇ ଜାଗାରେ ହିଁ ପହଞ୍ଚି ସାରିଲୁଣି ଅଲରେଡ଼ି। ତ ଆପଣଙ୍କୁ ମୁଁ ଭିତରକୁ ଯାଇକିନି ଦେଖେଇବି ପିକନିକ୍ ସ୍ପଟ୍ଟା। ତ ପିକନିକ୍ ସ୍ପଟ୍ ଆରକର ଯେଉଁ କହୁଥିଲି ଝରଣା ଅଛି, ତ ସେଇଟା ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟର। ଆପଣଙ୍କୁ ଦେଖେଇଦେବି ଅନୁଗୁଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆଉ କେଉଁଝର ଡିଷ୍ଟ୍ରିକ୍ଟ। ତ ଚାଲନ୍ତୁ, ଏବେ ଯିବା ଲୋକେସନକୁ। ମୁଁ ଲୋକେସନ୍ ଆପଣଙ୍କୁ ଦେଖେଇ ଦେଉଛି। ଲୋକେସନ୍ ପହଞ୍ଚିକିନି ମୁଁ ଯେଉଁ କହୁଥିଲି ଅନୁଗୁଳ ଡିଷ୍ଟ୍ରିକ୍ଟ ହେବ, ଏକରଟା ଦେଖନ୍ତୁ। ଏକରଟା ହେଉଛି ଆମର କେଉଁଝର ଡିଷ୍ଟ୍ରିକ୍ଟ। ଆଉ ଏଇ ଯେଉଁ ପଛପଟେ ଯେଉଁ ଅଛି, ଯେଉଁ ନାଳ ଆରକରେ, ଏକଟା ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ମୁଁ ଆପଣଙ୍କୁ କହୁନଥିଲି ଯେଉଁ ଏଇ ପିକନିକ୍ ସ୍ପଟ୍ ନାଁଟା ହେଉଛି ପାଟରା ଘାଟି। ଏଟା କେଉଁଝର ପାଟରା ଘାଟି ଗଲେ ଆପଣ ଜାଣିପାରିବେ। ମୁଁ ଜୁମ୍ କରି ଦେଖେଇ ଦେଉଛି। ଜାଗାଟା କେମିତି ଭଲ ଲାଗିଲା ଆପଣଙ୍କୁ କମେଣ୍ଟ ସେକ୍ସନ୍ ଜଣାଇବେ। ଆମେ ବହୁତ ଥର ଏଠିକି ଆସିଛୁ ଭୋଜି କରି, ଛୋଟବେଳେ ବି 10th କ୍ଲାସ୍ରେ ଏଠିକି ଆସନ୍ତି ଆମର ସବୁ କ୍ଲାସ୍ରେ। ଯେତେବେଳେ ଆମର ଏକ୍ଜାମ୍ ହୁଏ, ଏକ୍ଜାମ୍ ନିହାତି 3 ମନ୍ଥ ପୂର୍ବରୁ ଏଠିକି ଆମେ ଆସିଥିଲୁ ପିକନିକ୍ କରିବା ପାଇଁ। ତ ଏବେ ବର୍ଷା କମ୍ ଅଛି ବୋଲି ତ ପାଣି ଅଳ୍ପ ଅଳ୍ପ ଆସୁଛି, ନହେଲେ ପାଣି ବି ଏଇ ଉପରେ ଆସୁଛି, ନିହାତି ଏଇ ଉପରେ ଆସୁଛି ପାଣି। ଦେନ୍ ଦେଖିବା, ଏଠି ଗୋଟେ ଛୋଟ ମନ୍ଦିର ଅଛି। ଆପଣ ଦେନ୍ ଦେଖାଉଛି ମନ୍ଦିରଟା କେମିତି ହେଇଛି। ନୂଆ ମାନେ ମନ୍ଦିରଟା ତିଆରି ହେଉଛି, ତ ଆପଣ ଜାଣିପାରିବେ। ଦେନ୍ ଆମେ ଏଠି ପହଞ୍ଚି ସାରିଲୁଣି ଯେଉଁ କହୁଥିଲି ମନ୍ଦିର ପଛ ନୂଆ ମନ୍ଦିର ହେଉଛି। ଦେନ୍ ଏଇଟା ଯେଉଁ ମନ୍ଦିର ଆମର ଅଛି, ଏଇଟା ଶିବ ଠାକୁର ହବ, ତ ସର୍ଚ୍ଚ ପିନ୍ଧା ହେଇଛି। ତ ଆପଣମାନଙ୍କୁ ଯେଉଁ କହୁଥିଲି ମନ୍ଦିର ଅଛି ବୋଲି, ନୂଆ ମନ୍ଦିର ତିଆରି ହେଉଛି, ଏଇ ସେଇ ହେଉଛି ନୂଆ ମନ୍ଦିର। ଦେନ୍ ଏଇଠି ଆମର ଶିବ ଠାକୁର ପୂଜା ହେଉଛନ୍ତି ଆଉ ମା ଦୁର୍ଗା ପୂଜା ପାଉଛନ୍ତି ଏଇ ଜାଗାରେ। ଦେନ୍ ମୁଁ ବୋର୍ଡ଼ ପିନ୍ଧିଛି, ତଥାପି ଚେଷ୍ଟା କରୁଛି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଆପଣ ବ୍ୟାକ୍ କ୍ୟାମେରା କରିଦେଉଛି। ଏଠି ଗୋଟେ ଆମର ବି ଘାଟି ଅଛି, ଦେଖନ୍ତୁ କେମିତି ବେଣ୍ଡ ହେଇଛି ଘାଟି। ଆପଣଙ୍କୁ ମୁଁ ଯେଉଁ କହୁଥିଲି ଆମର ଯେଉଁ ଅଛି ୱାଟର ଟାୱାର ୟାକୁ କୁହନ୍ତି, ଫରେଷ୍ଟର ୱାଟର ଟାୱାର। ଏ ହେଉଛି ତାର ମା ଯେଉଁ ଏଠି ଅଛନ୍ତି ଆମର ଯେଉଁ ମା ବନଦୁର୍ଗା, ତା ଫ୍ରଣ୍ଟ ଏଟା ହେଉଛି ୱାଟର ଟାୱାର। ଆପଣ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି, ଦେନ୍ ଆପଣ ଦେଖନ୍ତୁ। ବଟ୍ ନାହିଁ ନା ଏଟା। ତ ଆମେ ଏବେ ଯାତ୍ରାକୁ ଦେଖିଯିବା। ତ ଚାଲନ୍ତୁ, ଲୋକେସନ୍ ଆଉ ଜମା ଏଠୁ 200 ମିଟର ହେବ, ଯେଉଁଟା ଆମର ବିମଳା ଯାତ୍ରା ହେଉଛି। ତ ଆପଣମାନେ ଲୋକେସନ୍ ପହଞ୍ଚିନି, ଭିଡ଼ିଓ ଦେଖାଉଛି ଆପଣଙ୍କୁ।
Look like a guy can treat me right. Boy, take a chance when you let me ride.
ଗୋଟେ ହେଉଛି। ତ ଆମେ ପହଞ୍ଚି ସାରିଲୁଣି ପାଖାପାଖି। ତ ଭିତରୁ ଯାଇକି ଭ୍ୟୁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ବ୍ଲକ୍ ବାଇକ୍ ରଖିନି ପାର୍କିଂରେ, ଆପଣଙ୍କୁ ଦେଖାଉଛି। ଆଉ ଏଠି ବାଇକ୍ ଆମେ ପାର୍କିଂ କରିଦେଲୁ, ବାଇକ୍ ରହିଲା ଏଠି। ତ ଏ ପଛ ଘର ଭ୍ୟୁ ଦେଖନ୍ତୁ, ପୁରା ଯାତ୍ରା ଭ୍ୟୁ, ବାଇକ୍ ପାର୍କିଂ। ତ ଆପଣ ଭିତରୁ ଯାଆନ୍ତୁ, ଭିତରୁ ଦେଖେଇ ଦେଉଛି କେମିତି ହେଉଛି ଯାତ୍ରା। ଯାତ୍ରା ଛୋଟ ମାନେ ଜାଗା ହେଲେ ବି ବହୁତ ଭଲ, କାହିଁକିନା ଅଧିକ ଗହଳିରେ ନିହାତି ମୂଷା ଯୋଉଟା କୁହନ୍ତି ମରନ୍ତିନି। ଏଥିରେ ସବୁ ଷ୍ଟଲ୍ ଲାଗିଛି, ସବୁ ବାହାର ଆସୁଛନ୍ତି ଦୋକାନ, ଯାହାଫଳରେ କି ଖୋଲା ନଥିବ। ସବୁ ଗୋଟେ ଗୋଟେ ଦେଖିପାରୁଥିବେ ଦୋକାନ ଅଛି। ତ ଦେନ୍ ଆମେ ନାଚ ଭାବୁଛୁ ଦେଖିବା ପାଇଁ, ଦେଖିବା ଚେଷ୍ଟା କରିବୁ ଦେଖିବା ପାଇଁ। ତାପରେ ରାତି ଅନିଦ୍ରା ରହିବା ପାଇଁ ମୋତେ ବି ଭଲ ଲାଗେନି ଏମିତିରେ ବି। ନାଚ ଦେଖି ନାଚ କଥା ଭାବିବା, ଆସିବା କି ନ ଆସିବା। ବହୁତ ଜୋରେ ଭୋକ ଲାଗିଲାଣି, ତ ଫାଷ୍ଟଫୁଡ଼୍ ଖାଇବା ପାଇଁ ଯାଉଛୁ। ଜୟ କୃଷ୍ଣା ଫାଷ୍ଟଫୁଡ଼୍ ଦେଖିବା, ଆମ ଘର ପାଖାପାଖି ଏଇଟା। ତ ଯିବା, କ'ଣ ଦେଖିବା କ'ଣ ହେଇଛି, ଖାଇବା ଦୁଇଟା, ତାପରେ ବ୍ଲଗ୍ କରିବା। ତ ଭେଣ୍ଟ୍ରୋର ଇଣ୍ଟରଭାଲ ମିକ୍ସ ଚାଉମିନ ଦେବ। ମୋର ମିକ୍ସ ଚାଉମିନ ଅର୍ଡ଼ର କଲି, ଦେଇଛନ୍ତି ଚାଉମିନ। କହୁଛନ୍ତି ଖୁଣ୍ଟାପଡ଼ା ଯିବା ପାଇଁ ଯେ ମୁଁ କହିଲି ଦେନ୍ ନେକ୍ସଟ ଡେ ଯିବା ଖୁଣ୍ଟାପଡ଼ା ଯାଇ ଦେଖିବା ପାଇଁ ଯାତ୍ରା। ତ ଖାଇବା ସାରିକିନି ଆପଣମାନଙ୍କୁ ବ୍ଲଗ୍ ଆଉ କିଛି ଆଗକୁ ବଢ଼ାଉଛି। ଦେଖନ୍ତୁ ଆଗକୁ କ'ଣ ବ୍ଲଗ୍ ହେଉଛି। ଏତିକି ତ ଜମା ଅଛି ଯାତ୍ରା ଦେଖିବା ପାଇଁ, ତାର ଅଧିକ କିଛି ନାହିଁ।
ଆମର ରେଡ଼ି। ଆମ ପାଇଁ ତ ବ୍ଲଗ।
Boy, take a chance when you let me ride. I could be the best thing in your life.
Rickshaw ମାନେ ଆମ ପାଖରେ ଆସି ପହଞ୍ଚି ସାରିଲାଣି। ଆମେ ତ ଖାଇବୁ, ଆପଣ ବି ଆସନ୍ତୁ ଖାଇବା। ଖାଇବା ସାରି ବ୍ଲଗ୍କୁ ଅଲଗା କିଛି ମୋଡ଼ିଫାଏ କରିବା ପାଇଁ ଚେଷ୍ଟା କରିବି। ଫାଷ୍ଟ ବ୍ଲଗ୍ ଜାଣୁ କ'ଣ ଭୁଲ କ'ଣ ଠିକ୍ ମୁଁ କହିପାରିବିନି। ଆପଣ କମେଣ୍ଟ ସେକ୍ସନ୍ ଦେବେ କ'ଣ ଭୁଲ କ'ଣ ଠିକ୍। ଆଉ ତ ଦେନ୍ ଖାଇକିନି ବ୍ଲଗ୍ ଆରମ୍ଭ କରିବି। ମୋର ଖାଇବା ସରିନି, ବ୍ଲଗ୍ ଆରମ୍ଭ ହେଲାଣି। ଖାଇବା ସରିନି ଗୋଟେ ପିଲାର। ଆଉ ଖାଉଛି କି ଭାବୁଛି କ'ଣ ସେ କରୁଛି, ସେ ନିଜେ ଜାଣିଥିବ। ରାଜେଶ, ଯିଏକି ମା ଟିଭିର ଜଣେ ଆଲବମ୍ ଷ୍ଟାର ଥିଲା ଆଗରୁ, ଲକଡାଉନ୍ ବୁଡ଼େଇ ଦେଲା ତାକୁ। ବ୍ଲଗ୍ ଆରମ୍ଭ କରିବା। ଦେନ୍ ଖାଇବା ଶେଷ, ଯାତ୍ରା ବୁଲିବା ବି ଶେଷ। ତ ଛୋଟ ଯାତ୍ରାଟା ବି ହେଉଛି, ଭଲ ଲାଗୁଛି। ବେଶୀ ଛୋଟ ହେଲେ ବି ଭଲ, ବେଶୀ ବଡ଼ ହେଲେ ବି ଖରାପ। ବର୍ଷ ପରେ ନାଚ ପଣ୍ଡାଲକୁ ଆଉ ଭିତରକୁ ରିହର୍ସାଲ ଚାଲିଛି ଏବେ। କରୁଥିଲେ, ଅଧିକ ଲୋକ ହେବା ଦ୍ୱାରା ସେ ରିହର୍ସାଲକୁ ବନ୍ଦ କରିଦେଲେ। ତ ଏବେ ଆମେ ଘରକୁ ବାହାରିଲୁ। ଆଉ ଘରେ ପହଞ୍ଚିକିନା ଆପଣ ଭିଉ ଦେଖାଉଛି। ଘରେ ଏବେ ଜଷ୍ଟ ଆମେ ଜଷ୍ଟ ହିଁ ବାହାରିଲୁ ନାଚବାଡ଼ି ଭିତରୁ। ତ ବାହାରିକିନି ଆମେ ଗୋଟେ 2 ମିନିଟ୍ ଛାଡ଼ିକିନି ଆମେ ଘରକୁ ବାହାରିବୁ। ତ ବ୍ଲଗ୍ ଏଠି ରଖୁଛି, ଆଉ ନେକ୍ସଟ ଆଉ ଗୋଟେ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ବାଏ ବାଏ। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ପ୍ଲିଜ୍। ଫାଷ୍ଟ ବ୍ଲଗ୍ ମୋର, ସେଥିପାଇଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ପ୍ଲିଜ୍। ମୋର ଫାଷ୍ଟ ବ୍ଲଗ୍ଟା ମୋତେ ମାନେ ଏମିତି ଲାଇକ୍ ସେୟାର କରନ୍ତୁ ଯେ ଯେମିତି ନେକ୍ସଟ ସେକେଣ୍ଡ ଗୋଟେ ମାନେ ବ୍ଲଗ୍ କରିବା ପାଇଁ ବହୁତ କିଛି ଇଣ୍ଟରେଷ୍ଟ ହେବା ପାଇଁ ପଡ଼ିବ। ତ ଲାଇନ୍ ଏଠି ସବୁ କଟିଯାଇଛି। ତ ଶେଷ ପାଇଁ, ଶେଷ ଥର ପାଇଁ ଦେଖିଦିଅନ୍ତୁ ଆମର। ବ୍ଲଗ୍ ଶେଷ କରିବା ପୂର୍ବରୁ ଆଉ ଘରକୁ ଯିବା ପୂର୍ବରୁ କିଛି ଛୋଟ ବ୍ଲଗ୍ ଟିକେ କରିଦେଉଛି ନାଇଟ୍ର ଭ୍ୟୁର, ଆପଣ ଏନ୍ଜୟ କରନ୍ତୁ।